Hello student, good evening. ଦେଖ, ଆଜି ଆମେ ବିଜ୍ଞାନର 3 ନମ୍ବର ଚାପ୍ଟର ପଢ଼ମା। 3 ନମ୍ବର ଚାପ୍ଟର କାଣା? ବିପର୍ଯ୍ୟୟ ଓ ସୁରକ୍ଷା। ବୁଝିପାରିଲ? ବିପର୍ଯ୍ୟୟ କହିଲେ କାଣା ଆର୍ ସୁରକ୍ଷା କହିଲେ କାଣା ବୁଝମା। ଫାଷ୍ଟ କାଣା ଦେଇଏ? ପ୍ରାକୃତିକ ବିପର୍ଯ୍ୟୟ। ବୁଝିପାରିଲ? ପ୍ରାକୃତିକ ବିପର୍ଯ୍ୟୟ ଦେଇଏ ଫାଷ୍ଟରେ। ପ୍ରାକୃତିକ ବିପର୍ଯ୍ୟୟ ବୋଲେ କାଣା? ଦେଖ, ସେ କହୁଛେ, ବେଲେ ବେଲେ କେତେକ ପ୍ରାକୃତିକ ଘଟଣା ଘଟି ଲୋକମାନଙ୍କର ଅନେକ କ୍ଷୟକ୍ଷତି ଘଟାଇଥାଏ, ଏହାକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ। ବୁଝିପାରିଲ? ବେଲେ ବେଲେ ଆମର ପ୍ରକୃତିରୁ ଏନ୍ତା ଘଟଣା ଗୁଡ଼ାକ ଘଟବା ଯେ ଲୋକମାନଙ୍କର ଅନେକ କ୍ଷୟକ୍ଷତି ହେଇଯିବା, ଏହାକେ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ। ଯେନ୍ତା କାଣା ଦେଖ, 2 ନମ୍ବର ପଏଣ୍ଟ ଦେଇଛି, ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି ଇତ୍ୟାଦି ଗୋଟିଏ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ଏଇଟା ପ୍ରକୃତିରୁ ଆଇସି, ବୁଝିଗଲା କି ନି? କୌଣସି ମନୁଷ୍ୟ ଏଇଟା କରି ନାଇପାରେ, ବୁଝିପାରିଲ? ତାପରେ ହେବା କହିଲା ବାତ୍ୟା ବିଷୟରେ ପଢ଼ମା। ବାତ୍ୟା କାଣା ଦେଖ। ବାତ୍ୟା କାଣା? ସମୁଦ୍ର ପତନର ତାପମାତ୍ରା ଓ ଜଳୀୟ ବାଷ୍ପ ମିଶ୍ରଣରେ ଘୂର୍ଣ୍ଣନ ସୃଷ୍ଟି ଯୋଗୁଁ ଲଘୁଚାପ ସୃଷ୍ଟି ହୋଇ ଧୀରେ ଧୀରେ ବାତ୍ୟାର ରୂପ ଧାରଣ କରେ। କେନୁ ଆମର ସୃଷ୍ଟି ହେସି? ସମୁଦ୍ର ପତନର ତାପମାତ୍ରା ଆର୍ ଜଳୀୟ ବାଷ୍ପର ମିଶ୍ରଣରେ ଗୋଟେ ଘୂର୍ଣ୍ଣନଟେ ସୃଷ୍ଟି ହେଇକି ଲଘୁଚାପଟେ ସୃଷ୍ଟି ହେବା। ସେ ଲଘୁଚାପ ଧୀରେ ଧୀରେ କାହିଁ ରୂପ ନେବା? ବାତ୍ୟା ରୂପ ନେବା। ତାପରେ 2 ନମ୍ବର ପଏଣ୍ଟ କାଣା କହୁଛି ଦେଖ, ବାତ୍ୟା ଯୋଗୁଁ ପବନର ବେଗ ଅଧିକ ହୁଏ ଆର୍ ପ୍ରବଳ ବର୍ଷା ହୁଏ। ବାତ୍ୟା ଯଦି ଆସିଲା ବେଲେ ପବନର ବେଗ ଏତେ ଅଧିକ ହେବା ଆର୍ କାଣା ହେବା? ପ୍ରବଳ ବର୍ଷା ବି ହେବା। ତାପରେ 3 ନମ୍ବର ପଏଣ୍ଟ କାଣା କହୁଛି ଦେଖ, ପ୍ରବଳ ବର୍ଷା ହେତୁ ନଦୀ ନାଳରେ ପ୍ରବଳ ବନ୍ୟା ଆସେ। ପ୍ରବଳ ବର୍ଷା ହେଲେ ନଦୀ ନାଳ ମାନକେ ପାନି ଆସବା କି ନାଇଁ? ହଁ। ତାପରେ ନେକ୍ସଟ ପଏଣ୍ଟ କାଣା କହୁଛି ଦେଖ, ବାତ୍ୟା ଯୋଗୁଁ ବଡ଼ ବଡ଼ ଗଛ ଉପୁଡ଼ି ଯାଏ, ଘର ଦ୍ୱାର ଭାଙ୍ଗିଯାଏ, ପୁନଶ୍ଚ ବନ୍ୟା ଯୋଗୁଁ ଫସଲ ନଷ୍ଟ ହୁଏ ଓ ଗାଁ ଗଣ୍ଡା ଭାସିଯାଏ। ହଁ କି ନାଇଁ? ଆମର କାଁ ହେସି? ପାଣି ଆସବା ଯେ ବଡ଼ ବଡ଼ ଗଛ ଗୁଡ଼ାକ ଉପୁଡ଼ି ଯିବା, ଘର ଦ୍ୱାର ବି ଭାଙ୍ଗିଯିବା ଜୋର ପବନ ହେଲେ। ତାପରେ ବନ୍ୟା ଯୋଗୁଁ ଫସଲ ଯେତିକି ଆମେ ଚାଷବାସ କରିଥିବା, ପନିପରିବା ହଉ କିମ୍ବା ଧାନ ଗହମ ଯାହା ବି ଚାଷ କରିଥିବା, ସବୁ ନଷ୍ଟ ହେଇଯିବା। ଆର୍ ଗାଁ ଗଣ୍ଡା ଭିତରକେ ପାନି ପଶି ଯାଇକିରି ଘର ଦ୍ୱାର, ମାଟିର ଘର ଯେନ୍ଟା ହେଇଥିବା, ଭାଙ୍ଗିଯିବା। ଏହା ଫଳରେ ବହୁ ପରିମାଣର ଧନ ଜୀବନ କ୍ଷୟକ୍ଷତି ହୁଏ। କେତେ ନା କେତେ ଲୋକମାନଙ୍କର କ୍ଷୟକ୍ଷତି ହେସି। ତାପରେ ନେକ୍ସଟ ପଏଣ୍ଟ କାଁ କହୁଛେ? ବାତ୍ୟା ଓ ବନ୍ୟା ପରବର୍ତ୍ତୀ ଅବସ୍ଥାରେ ପରିବେଶ ପ୍ରଦୂଷଣ ଜନିତ କାରଣରୁ ବହୁ ଲୋକ ମୃତ୍ୟୁ ବରଣ କରିବାର ଯଥେଷ୍ଟ ସମ୍ଭାବନା ଥାଏ। ବୁଝିପାରିଲ? ତାପରେ ନେକ୍ସଟ ପଏଣ୍ଟ କାଣା କହୁଛେ? ବନ୍ୟା ପରେ ପରେ ସାପ କାମୁଡ଼ା ତଥା ଅନ୍ୟାନ୍ୟ ବିଷଧର ଜୀବଜନ୍ତୁ ଦଂଶନ ଜନିତ ପ୍ରାଣହାନିର ସମ୍ଭାବନା ବୃଦ୍ଧି ପାଇଥାଏ। ଯେତେବେଳେ ବନ୍ୟା ଆଇସି, ସେ ବନ୍ୟାରେ କାଁ ହେବା? ବିଷାକ୍ତ ଧରଣର ସାପ ଗୁଡ଼ାକ ପାଣିରେ ଉହୁଲି ଆସିବେ, ଯାର୍ ଫଳରେ ଘର ଭିତରକେ ମଧ୍ୟ ପଶି ଯାଇକିରି କେନେ ଲୁକିକିରି ଥିବେ। ଆମେ ଯଦି ସେ ଘର ପାଣି ଛାଡ଼ିଗଲା ପରେ ଘର ଭିତରକେ ଯିମା, ଟିକେ ଆମେ ସବୁଆଡ଼େ ଦେଖା ରେଖା କରିକିରି ଭିତରକେ ରହିବାର କଥା। ବୁଝିପାରିଲ କି ନି? କେନେ ସାପ ଥିବା, ଆମକୁ ଯଦି ଦଂଶନ କରିଦେଲା, ଆମେ ମୃତ୍ୟୁ ମରଣ କରବାରଟା ପୁରା ନିଶ୍ଚିତ। ବୁଝିପାରିଲ? ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ତାପରେ ବାତ୍ୟାରୁ ରକ୍ଷା ପାଇବା ପାଇଁ ପ୍ରସ୍ତୁତି। ଆମେ ବାତ୍ୟାରୁ ରକ୍ଷା ପାଇବାର ଲାଗି କାଣା କାଣା ପୂର୍ବ ପ୍ରସ୍ତୁତି ନେମା ଦେଖ ହେଲା। ତାପରେ କାଁ କହୁଛେ? 1 ନମ୍ବର ପଏଣ୍ଟ, ବାତ୍ୟା ଆସିବା ପୂର୍ବରୁ ପରିବାରର ସଦସ୍ୟଙ୍କ ସହ ମୂଲ୍ୟବାନ ଜିନିଷପତ୍ର ସାଥିରେ ନେଇ ବହୁମୁଖୀ ଆଶ୍ରୟସ୍ଥଳକୁ ଚାଲିଯିବା ଆବଶ୍ୟକ। ବହୁମୁଖୀ ଆଶ୍ରୟସ୍ଥଳ କହିଲେ ପିଲେ କାଣା? ଆମର ଗଭର୍ଣ୍ଣମେଣ୍ଟ ବା ଭାରତ ସରକାର କାଁ କରିଛେ ବା ରାଜ୍ୟ ସରକାର ଗୋଟେ ଯେନ୍ ଜାଗାରେ ପୁରା ଲୋକମାନଙ୍କର ଘର ଦ୍ୱାର ପାଣିରେ କାଁ ପଶି ଯାଇକିରି ଗାଁ ଗଣ୍ଡା ଗୁଡ଼ାକ ପୁରା କାଁ ହେଇସି, ପୁରା ସବୁଆଡ଼େ ପାଣିମୟ ହେଇଯିବା, ଲୋକମାନଙ୍କୁ କାଁ କରସି, ଗୋଟେ ଉଚ୍ଚା ସ୍ଥାନକେ ନେଇକିରି ରଖବାର୍ ଲାଗି ସମସ୍ତଙ୍କୁ ଗୋଟେ ବହୁମୁଖୀ ଆଶ୍ରୟସ୍ଥଳ ସେ କାଁ କରିଥିସି? ନିର୍ମାଣ କରିଥିସି। ଯଦି ସେ ଗାଁ ଭିତରକେ ବନ୍ୟା ପାଣି ଆସିକିରି ଯଦି ବୁଡ଼ିଗଲା ଗାଁଟା, ସେମାନଙ୍କର ଲୋକମାନଙ୍କୁ କାଁ କରସି? ସୁରକ୍ଷିତ ସ୍ଥାନକେ ନେଇକିରି ବା ସେ ବାତ୍ୟା ଆଶ୍ରୟସ୍ଥଳୀକେ ନେଇକିରି ରଖବା ବା ତାହାକେ ବହୁମୁଖୀ ଆଶ୍ରୟସ୍ଥଳ ମଧ୍ୟ କୁହାଆସି। ସେନକେ ଗଲାବେଲେ କାଣା କାଣା ନେମା? ପିଇବା ପାଣି, ଖାଦ୍ୟ ପଦାର୍ଥ ଭଳି ଅତ୍ୟାବଶ୍ୟକ ଜିନିଷ ସାଥିରେ ନେବା ଆବଶ୍ୟକ। ଯେନ୍ଟା ପୁରା ଆମର ଲାଗି ନିତ୍ୟାନ୍ତ ଜରୁରୀ, ସବ୍ ସେ ଜିନିଷ ନେବା କଥା। ଚପଲ ଦୁଇଶହ ରଖିଥିବ ଯେ ଚପଲକେ ବୋହିବ କା ନାଇଁ। ପାନି ଆର୍ ଖାଦ୍ୟ ଆର୍ ବସ୍ତ୍ର ଏତ୍କି ହେଲେ ଆମେ ବଞ୍ଚିଯିମା। ବାକି ଯେନ୍ଟା ଜାଣା ଖରାପ ହେବା ହେବା, ହଁ କି ନାଇଁ? ଆଉ କାଁ କର୍ମା? ବନ୍ୟା ଆସିଲା ନ ଆର୍ ନିଜର ଜୀବନକେ ବଞ୍ଚାମା ନା ଚପଲ ସାରେ ଆଗ ଆମେ ରଖମା, ହଁ କି ନାଇଁ?
ନିଜର ଜୀବନଟା ବହୁତ ମୂଲ୍ୟବାନ। ଚପଲ ଆଜି ନା ହେଲେ କାଲକି ଘେନି ପାରମା, ହଁ କି ନାଇଁ? ତାପରେ ନେକ୍ସଟ ପଏଣ୍ଟ କାଣା କହୁଛି ଦେଖ, ଗୃହପାଳିତ ପଶୁମାନଙ୍କୁ ନିରାପଦ ସ୍ଥାନକୁ ନେଇଯିବା ଉଚିତ। ଗୃହପାଳିତ ପଶୁ ବୋଲେ ଛେଲି, ମେଣ୍ଢା, ବଳଦ, ଗାଈ ଯେନ୍ ମାନେ ପୁଷିକିରି ରଖିଛନ୍, ଯଦି ବନ୍ୟା କିମ୍ବା ବାତ୍ୟା ଆଇଲା, ତାହାକୁ କାଁ କର୍ମା? ଆମେ ସୁରକ୍ଷିତ ସ୍ଥାନକୁ ଘଉଡ଼େଇକିରି ନେଇଯିମା, ନହେଲେ ପାଣି ତାହାକୁ ବି ଉଲେଇ ନେବା, ହଁ କି ନାଇଁ? ହଁ। ତାପରେ ନେକ୍ସଟ ପଏଣ୍ଟ କାଣା କହୁଛି ଦେଖ, ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ବିଭିନ୍ନ ଗଣମାଧ୍ୟମରେ ଦିଆଯାଉଥିବା ବାତ୍ୟା ସତର୍କ ଜନିତ ସୂଚନା ପ୍ରତି ସଜାଗ ରହିବା ଆବଶ୍ୟକ। ଯେ ଆମେ କେବେ ବାତ୍ୟା ହେବାର ଅଛେ କି କେବେ କାଣା ଅଛେ, ଆମେ କେନ୍ କେନ୍ନୁ ଶୁଣମା? ରେଡ଼ିଓରୁ ଶୁଣମା, ନହେଲେ ଟିଭିରୁ ଦେଖିକିରି ଜାନମା, ନହେଲେ ଖବରକାଗଜ ବା ପେପର ପଢ଼ିକିରି ଜାନିକି ତାର ପ୍ରତି ଆମେ କାଣା ରହେମା? ସତର୍କତା ଅବଲମ୍ବନ କର୍ମା। ତାପରେ ନେକ୍ସଟ ପଏଣ୍ଟ କାଣା କହୁଛେ ଦେଖ, ବାତ୍ୟା ସମୟରେ ବଡ଼ ବଡ଼ ଗଛ, ଭଙ୍ଗା ଘର, ବିଦ୍ୟୁତ ତାର ଓ ପାଣିଠାରୁ ଦୂରେଇ ରହିବା ଉଚିତ। ଯେନ୍ ତମେ ବଡ଼ ବଡ଼ ଗଛ ଦେଖବ କିମ୍ବା ଭାଙ୍ଗି ଯାଇଥିବା ଘର କିମ୍ବା ବିଦ୍ୟୁତ ତାର, ଇଥିରୁ ଟିକେ ଆର୍ ପାଣିନୁ ଦୂରେଇକି ରହିବା ଉଚିତ, କାରଣ ଆମର ଉପରେ ମଧ୍ୟ ବଡ଼ ବଡ଼ ଗଛ ଢଲି ଯାଇପାରେ, ଭଙ୍ଗା ଘର ଆମର ଉପରେ ବି ପଡ଼ି ଯାଇପାରେ, ବିଦ୍ୟୁତ ତାର ଛିଣ୍ଡି ଯିବା ବେଲେ ଆମର ଉପରେ ପଡ଼ିଲେ ଆମେ ମରି ବି ଯିମା, ହଁ କି ନାଇଁ? ତାପରେ ନେକ୍ସଟ ପଏଣ୍ଟ କାଣା କହୁଛି ଦେଖ, ଆଶ୍ରୟ ନେଇଥିବା ସ୍ଥାନ ପ୍ରଭାବିତ ଗ୍ରାମର ପରିମଳ ବ୍ୟବସ୍ଥା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆମେ ଯେନ୍ ଜାଗାରେ ଆଶ୍ରୟ ନେଇଥିମା, ସେନେ ଆମେ କେମିତି ସଫାସୁତୁରା ରହିବା, କେମିତି ଗ୍ରାମର ପରିମଳ ହେଇପାରବା, ସେଥିର୍ ପ୍ରତି ଆମେ କାଣା ଧ୍ୟାନ ଦେବା ଆବଶ୍ୟକ। ତାପରେ ନେକ୍ସଟ କାଣା ଦେଇଛି ଦେଖ, ବନ୍ୟା ଯୋଗୁଁ ନଦୀ ନାଳରେ ଅଧିକ ସଂଖ୍ୟକ ବିଷାକ୍ତ ସାପ ଆସିବାର ସମ୍ଭାବନା ଥିବାରୁ ସାପ କାମୁଡ଼ା ପ୍ରତି ସତର୍କତା ରହିବା ଆବଶ୍ୟକ। ବୁଝିପାରିଲ କି ନି? ଯେତେବେଳେ ନଦୀରେ ଫୁଲ ପାଣି ଆସବା, ବିଷଧର ସାପମାନେ ବି ସେ ପାଣିରେ କାଣା ତାହାକୁ ମାନେ ପାଣି ତଡ଼ି ତଡ଼ି ଧରି ଆଇସି, ବୁଝିହେଲା? ଉଲେଇ ନେସି। ତାର ଅର୍ଥ ସେମାନେ ଯେନ୍ ଜାଗାରେ ବି ମଧ୍ୟ ସେମାନେ କାଁ କରବେ, ଯେନ୍ ଜାଗାରେ ଅଟକିକିରି ଘର ଦ୍ୱାର ଭିତରକେ ପଶିଯିବାର ସମ୍ଭାବନା ଥିସି, ଯାର୍ ଫଳରେ ଆମେ ଯଦି ସେନେ ରହୁଥିମା, ଆଙ୍କୁ ବି ସାପ କାମୁଡ଼ି ଦେଇ ପାରବାର କାଣା ତାର ସମ୍ଭାବନା ଅଛି। ସେଥିପ୍ରତି ଆମେ ଦୃଷ୍ଟି ଦେବା ଆବଶ୍ୟକ। ତାପରେ ଯିମା ଭୂମିକମ୍ପ। ଦେଖ, ଭୂମିକମ୍ପ କହିଲା କାଣା? ଭୂମିକମ୍ପ କହିଲେ କାଣା ଦେଖ, ପ୍ରାକୃତିକ କାରଣରୁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ଭୂମିକମ୍ପ କୁହାଯାଏ। କମ୍ପନ ଅର୍ଥ ମାଟିକେ ଥରାବା, ବୁଝିପାରିଲ କି ନି? ଏଇଟା ହେଉଛି ଭୂମିକମ୍ପ। କାଣା? ପ୍ରାକୃତିକ କାରଣ। କାଣା ଯଦି ଆମର ପ୍ରକୃତିର କାରଣ ଥିବା ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନ। ପୃଥିବୀ ପୃଷ୍ଠ ବୋଲେ ଆମେ ଯେନେ ବସବାସ କରୁଛୁ, ସେନେ ଯଦି କମ୍ପନ ସୃଷ୍ଟି ହେଲା, ତାହାକେ କହିମା ଆମେ ଭୂମିକମ୍ପ। ତାପରେ 2 ନମ୍ବର ପଏଣ୍ଟ ବା ନେକ୍ସଟ କାଣା ଦେଇଛେ? ସମସ୍ତ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ଭୂମିକମ୍ପର ପରିଣତି ଅଧିକ ଭୟାବହ ହୋଇଥାଏ। ପୁରା ବହୁତ ଡେଞ୍ଜରିୟସ୍ କିଏ? ଭୂମିକମ୍ପ। ଯଦି ଅଧିକ ପରିମାଣରେ ହେଇଗଲା, ଏଇ ଘର ଦ୍ୱାର ସାଙ୍ଗେ ସାଙ୍ଗେ ସବୁ କାଁ ହେବା? ମାଡ଼ି ବସବା ଗୋଟେ ଜାଗାରେ ସାଙ୍ଗେ ସାଙ୍ଗେ। ମାତ୍ର ଯଦି 10 ସେକେଣ୍ଡ କି 20 ସେକେଣ୍ଡ ବି ଭୂମିକମ୍ପ ହେଲା ବେଲେ ଏନ୍ତା ଘର ଦ୍ୱାର ଭାଙ୍ଗି ଯାଇସି, ବୁଝିପାରିଲ କି ନି? ହଁ, ଥରବା ପରେ ମାଟି ଥରଲେ କାଣା ତାର ଉପରେ ଯାହା ଥିବା ଭଡ଼ ଭାଡ଼ ସବୁ ଭାଙ୍ଗିଯିବା, ହଁ କି ନାଇଁ? ବହୁତ ବିପର୍ଯ୍ୟୟ ଏଇଟା। ତାପରେ କାମ ଯେ ନେକ୍ସଟ, ଭୂମିକମ୍ପ ଯୋଗୁଁ ବେଲେ ବେଲେ ବଡ଼ ବଡ଼ କୋଠା ଘର ଭାଙ୍ଗିଯାଏ, ବଡ଼ ବଡ଼ ସହର ମଧ୍ୟ ଧ୍ୱଂସ ବିଧ୍ୱଂସ ହୋଇଯାଏ। ବଡ଼ ବଡ଼ କୋଠା ଘର କିମ୍ବା ବଡ଼ ବଡ଼ କାଣା ସହର ଗୁଡ଼ାକ ପୁରା କାଣା ହେବା? ଭାଙ୍ଗିଯିବା, ରାସ୍ତାଘାଟନୁ ଧରିକି ସବୁ ଟୋଟାଲ ଘର ଦ୍ୱାର ଯାହା ଥିବା। ତାପରେ ନେକ୍ସଟ ପଏଣ୍ଟ କାଣା? ଭୂମିକମ୍ପର ତୀବ୍ରତା ଅଧିକ ହେଲେ ଏହା ବହୁଳ ମାତ୍ରାରେ ଧନ ଜୀବନ କ୍ଷୟକ୍ଷତି ଘଟାଇଥାଏ। ତାର ତୀବ୍ରତା ଯଦି ଅଧିକ ହୋଇଗଲା ବୋଲେ ବହୁତ କ୍ଷୟକ୍ଷତି ହେବା। ତାପରେ ନେକ୍ସଟ କାଣା ଦେଇଛି ଦେଖ, ଭୂମିକମ୍ପରୁ ରକ୍ଷା ପାଇବା ପାଇଁ ଉପାୟ ପଢ଼ମା ତାର, ବୁଝିପାରିଲ? କାଣା ଦେଇଛି ପହିଲା ପଏଣ୍ଟ ଦେଖ, ଭୂମିକମ୍ପ ହେବା ସମୟରେ ବିଦ୍ୟାଳୟ କିମ୍ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ପଲେଇ ଯିବା ଆବଶ୍ୟକ। ଘର ଭିତରେ ନା ରହିବ। ଘର ଭିତରେ ରହିଲେ ମାଡ଼ି ବଇବା ବି ଘର, ବୁଝିପାରିଲ କି ନାଇଁ? ସବୁବେଳେ କାଣା ଯିବ? ଖୋଲା ଜାଗାକେ ଯିବ। ଖୋଲା ଜାଗା ବେଲେ ଗଛ ନାଇଁ ଥିବା କି ଘର ଦ୍ୱାର ନାଇଁ ଥିବା କି କିଛି ନାଇଁ ଥିବା, ବୁଝିପାରିଲ? ହେନ୍ତା ଜାଗାକେ ଯାଇକି ରହିବ। ତାପରେ ନେକ୍ସଟ ପଏଣ୍ଟ କାଣା କହୁଛେ? ଛାତ କିମ୍ବା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକ ଠାରୁ ଦୂରେଇ ରହିବା ଆବଶ୍ୟକ। ଛାତ ପାଖେ କିମ୍ବା କାନ୍ଥିରେ ଲାଗିଥିବା ଯେନ୍ ଜିନିଷ ଗୁଡ଼ାକ, ତାର ପାଖରୁ ଦୂରେଇ ରହିବ। କାହିଁ ଲାଗି? ଯେତେବେଲେ ମାଟି ହଲବା, କାନ୍ଥ ବି ହଲବା। କାନ୍ଥ ହଲଲେ ସେ ଯେନ୍ ଜିନିଷ ତାନେ ଲଟେଇକିରି ଥିବା କାଁ ହେବା? ସେ ପଡ଼ବା କି ନାଇଁ? ପଡ଼ଲା, ଆମର ଉପରେ ପଡ଼ଲା, ଆମେ ତ ମରମା, ହଁ କି ନାଇଁ? ହେଥିର୍ଲାଗି ଏସବୁ ପ୍ରତି ଦୂରେଇ ରହିବା ଦରକାର। ତାପରେ ନେକ୍ସଟ ପଏଣ୍ଟ କାଣା କହୁଛେ? ଘର ଭିତରେ ଥିବା ସମୟରେ ଭୂମିକମ୍ପ ହେବାର ଅନୁଭବ କଲେ ଟେବୁଲ ବା କୌଣସି ଟାଣୁଆ ଆସବାବ ତଲେ ଲୁଚିଯିବା ଆବଶ୍ୟକ। ଯଦି ତୁମେ ମନେକର ଘର ଭିତରେ ଅଛ, ବାହାରକେ ଯାଇ ନାଇଁ ପାରିଲ, ଭୂମିକମ୍ପ ହେବାର ଅନୁଭବ କଲ ନ, କାଁ କରବ? ଟେବୁଲ ତଲେ କିମ୍ବା ଟାଣୁଆ ଆସବାବ ପତ୍ର ବୋଲେ ଆମର ଘରର ଡ୍ରେସିଂ ଟେବୁଲ, ଫ୍ରିଜ୍, ପଲଙ୍କ, ହଁ କି ନାଇଁ? ଏନ୍ତା ଜିନିଷ, ଗଡରେଜ ଏନ୍ତା ସେନ୍ତା ତଲ ମାନକେ ମଜବୁତ ଜିନିଷ ତଲେ ରହିବ ବୋଲେ ତମେ ବି ବଞ୍ଚି ଯାଇ ପାରବ। ତାପରେ କାଁ ହଉଛେ ନେକ୍ସଟ ପଏଣ୍ଟ, ଘର ବାହାରେ ଥିଲେ କୋଠା ଘରର କାନ୍ଥ, ବିଦ୍ୟୁତ ତାର, ଗଛ ଇତ୍ୟାଦି ଠାରୁ ଯଥାସମ୍ଭବ ଦୂରରେ ରହିବା ଆବଶ୍ୟକ। ଯେତେ ପାରବ ତମେ ଘରର କାନ୍ଥ ଦୂରରୁ, ବିଦ୍ୟୁତ ତାର ଦୂରରୁ ଆର୍ ବଡ଼ ଗଛର ତାର ଦୂରରୁ ରହିବା ଆବଶ୍ୟକ। ନହେଲେ ମନେକର ଗଛରୁ ଟିକେ ଛାଡ଼ିକିରି ଅଛ ତ ବୋଲୁଥିବ, ଗଛଟା ପଡ଼ିଲେ ସେ କେଡ଼େ ଲମ୍ବାରୁ ପଡ଼ବା, ନିଜର ଉପରେ ପଡ଼ବା କି ନାଇଁ? ଗଛ ଯେନ୍ତା ପଡ଼ୁଥିଲେ ବି ନିଜର ନାଇଁ ବାଜୁଥିବା, ହେନ୍ତା ଦୂରିଆ ଥିବ। ବୁଝିପାରିଲ କି ନାଇଁ? ହଁ। ତାପରେ ନେକ୍ସଟ କାଣା ଦେଇଛି ପିଲେ? ସୁନାମି। ସୁନାମି କାହାକୁ କୁହାଯାଏ? ଦେଖ, ସମୁଦ୍ରରେ ଭୂମିକମ୍ପ ସୃଷ୍ଟି ଯୋଗୁଁ ଉପକୂଳ ଅଞ୍ଚଳକୁ ମାଡ଼ି ଆସୁଥିବା ଉଚ୍ଚ ତରଙ୍ଗକୁ ସୁନାମି କୁହାଯାଏ। ଆମର ସମୁଦ୍ର ଭିତରେ ଯେତେବେଳେ ଭୂମିକମ୍ପ ସୃଷ୍ଟି ହେବା, ଗୋଟେ ଉପକୂଳରେ ମାଡ଼ି ଆସୁଥିବା ଉଚ୍ଚ ତରଙ୍ଗ। ତରଙ୍ଗ ବେଲେ କାଣା ଜାଣିଛ? ଯେତେବେଳେ ସମୁଦ୍ର କୂଳମାନକେ ଥିସି ପାନି ସଁ ସଁ ହେଇକିରି କେଡ଼େ ଉପରେ ଢେଉ ଢେଉ ହେଇକିରି ଆଇବା, ଫିନ୍ କାଁ ହେବା? ପଲେଇ ଯିବା, ଫିନ୍ ଘୁଚି ଯାଇସି ପଛାଡ଼ିକେ। ପୁରୀରେ ଯାଇଥିବ, ଦେଖିଥିବ, ପୁରୀର ବେଳାଭୂମିରେ ପାନି କେଡ଼େ ଗୋଟେ ସଁ ସଁ ହେଇକିରି ଆଗରୁ ଆଇବା ଆଇବା ଆଇବା, ନିଜର ପାସ୍କେ ପଲେଇ ଆଇବା, ଫିନ୍ ନିଜର ପାସ୍ରୁ କାଁ ହେବା? ଘୁଚି ଯାଇସି ପଛାଡ଼ିକେ। ହେତେକେ କୁହାହେସି ଢେଉ ବା ତରଙ୍ଗ। ବୁଝିହେଲା? ସୁନାମି ଯୋଗୁଁ ଉପକୂଳ ଅଞ୍ଚଳର ଅଧିବାସୀର ବହୁଳ ପରିମାଣରେ କ୍ଷୟକ୍ଷତି ହୁଏ। କେତେ ନାଇଁ କେତେ କ୍ଷୟକ୍ଷତି ହେବା ସୁନାମି ହେଲେ। ବୁଝିପାରିଲ? ଇଏ ଥିଲା ଆମର କାଣା? ବିପର୍ଯ୍ୟୟ ଓ ସୁରକ୍ଷା। ବିପର୍ଯ୍ୟୟ ଓ ସୁରକ୍ଷାକେ ନେଇକିରି ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆମେ ବର୍ତ୍ତମାନ କାଁ କର୍ମା, କ୍ୱେଶ୍ଚନ୍ ଆର୍ ଆନ୍ସର୍ ତାର ଡିସ୍କସ୍ କର୍ମା, ଯେନ୍ଟାକି ପରୀକ୍ଷାରେ ପଡ଼ବାର ସମ୍ଭାବନା ଅଛେ। ବୁଝିପାରିଲ? ଦେଖ, ପ୍ରଥମ କ୍ୱେଶ୍ଚନ୍ କାଣା ଦେଇଏ? ନିମ୍ନଲିଖିତ କେଉଁଟି ଏକ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ? ପ୍ରାକୃତିକ ବିପର୍ଯ୍ୟୟ ବୋଲେ ଯେନ୍ଟା ପ୍ରକୃତିରୁ ସୃଷ୍ଟି ହେଇଥିବା। ବନ୍ୟା ତ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ବାତ୍ୟା ବି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ତାପରେ ହଉଛି ମରୁଡ଼ି ବି ଗୋଟେ ପ୍ରାକୃତିକ, କିନ୍ତୁ ଘର ପୋଡ଼ି ତାର ମନକୁ ଘର ପୋଡ଼ବା ନାଇଁ। ବୋଲେ ଅପସନ୍ ଡି ହେଇଯାଉଛି ତାର କରେକ୍ଟ ଆନ୍ସର୍, 1ର ଡି। ବୁଝିପାରିଲ? ତାପରେ 2 ନମ୍ବର ଯିମା। 2 ନମ୍ବର କାଣା କହୁଛେ? ବାତ୍ୟା ସୃଷ୍ଟି ହେବା ପୂର୍ବରୁ ବାୟୁମଣ୍ଡଳରେ ପ୍ରଥମେ କ'ଣ ସୃଷ୍ଟି ହୋଇଥାଏ? ବାୟୁମଣ୍ଡଳ କାଣା ସୃଷ୍ଟି ହେସି? ମୁଇଁ ତୁମକୁ କାଣା କହିଥିଲି? ଲଘୁଚାପ। ହଁ କି ନାଇଁ? ବୋଲେ ଅପସନ୍ ଏ ହେଉଛି ତାର କରେକ୍ଟ ଆନ୍ସର୍, 2ର ଏ। ତାପରେ 3 ନମ୍ବର କାଣା କହୁଛେ? ବାତ୍ୟା ସମୟରେ ପ୍ରବଳ ବର୍ଷା ହେବା ଫଳରେ କ'ଣ ହୁଏ? ଝଡ଼ ବର୍ଷା ପାଗ, ବିରେ ଦେଇଏ ବନ୍ୟା, 3ରେ ଦେଇଏ ମରୁଡ଼ି, 4 ଡିରେ ଦେଇଏ ସୁନାମି। କାଣା ହେବା ପିଲେ? ବନ୍ୟା ହେବା। ଯେତେବେଳେ ବାତ୍ୟା ହେବା, ପ୍ରବଳ ବର୍ଷା ହେଲେ କାଣା ହେବା? ବନ୍ୟା ହେବା। 3ର ବି ହେଉଛି ତାର କରେକ୍ଟ ଆନ୍ସର୍। ତାପରେ 4 ନମ୍ବର, କେଉଁଥିରୁ ରକ୍ଷା ପାଇବା ପାଇଁ ଆମେ ମୁଣ୍ଡରେ ଓଦା ଗାମୁଛା ପକାଇଥାଉ? ବର୍ଷାରୁ ରକ୍ଷା ପାଇବା ପାଇଁ ମୁଣ୍ଡରେ ଓଦା ନାଇଁ। କଅଁଳ ଖରା, କଅଁଳ ଖରା ତ ଆମକୁ କିଛି ନାଇଁ ଲାଗେ, ଭଲ ଲାଗ୍ବା, ହଁ କି ନାଇଁ? ଟାଣ ଖରା, ହଁ କି ନାଇଁ? ବେଲେ 4ର ସି ହେଇଯିବ ତାର କରେକ୍ଟ ଆନ୍ସର୍। କୁହୁଡ଼ି ତ ଏବେ ଯେନ୍ ଶୀତ ଦିନେ କୁହୁଡ଼ି ହଉଛେ, ଏଇଟା କାଣା ଏଥିର୍ ଲାଗି ଆମେ ମୁଣ୍ଡରେ ଗାମୁଛା ବାନ୍ଧସୁଁ? ନାଇଁ। ଟାଣ ଖରା ହେଲେ, ଖରା ଦିନେ ଦେଖବ ସମସ୍ତେ ମୁଣ୍ଡରେ ଗାମୁଛା ବାନ୍ଧିଥିବେ, ନହେଲେ ଟୋପି ଲଗେଇଥିବେ, ନହେଲେ କାଁ କରିବେ? ଛତା ଧରିଥିବେ, ହଁ କି ନାଇଁ? ହଁ। ତାପରେ ଯିମା 5 ନମ୍ବର, ବାତ୍ୟା ସମୟରେ ଡ୍ୟାସ୍। ତାର ଅର୍ଥ କାଣା? ପବନର ବେଗ ଅଧିକ ହୁଏ, ମାତ୍ର ବର୍ଷା କମ୍ ହୁଏ। ନାଇଁ, ହଁ କି ନାଇଁ? ପବନର ବେଗ କମ୍ ହୁଏ, ପବନର ବେଗ ତ କେତେ ନାଇଁ କେତେ ହେବା, ହଁ କି ନାଇଁ? ମାତ୍ର ପ୍ରବଳ ବର୍ଷା, ଇ ପ୍ରବଳ ବର୍ଷା ହୁଏ, ବି ବି ନା ହୁଏ। ତାପରେ ସିରେ କାମ ଯେ ପବନର ବେଗ କମିଯାଏ, ନାଇଁ କମେ। ବାତ୍ୟା ହେଲା ବେଲେ କମବା ନାଇଁ। ତାପରେ ଡି ହେଇଯିବା ତାର correct answer. Option A, B, C ଯେହେତୁ ନାଇଁ ହେଲା, ଡି ସିଓର ହେବା, ପବନର ବେଗ ଅଧିକ ହେବା ଆର୍ ପ୍ରବଳ ବର୍ଷା ମଧ୍ୟ ହେବା, ହଁ କି ନାଇଁ? ତାପରେ 5ର ଡି ହେଇଯିବା ତାର କରେକ୍ଟ ଆନ୍ସର୍। ତାପରେ 6 ନମ୍ବର କ୍ୱେଶ୍ଚନ୍ କାଣା କହୁଛି ଦେଖ, କେଉଁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମେ ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ପଲେଇ ଯିବା? ଏବେକା ଆମେ ନୋଟ୍ରେ ପଢ଼େଇଥିଲି, କେନ୍ଟା ହେଲେ ପିଲେ? ଭୂମିକମ୍ପ, ହଁ କି ନାଇଁ? ଭୂମିକମ୍ପ ହେଲେ ଆମେ ତୁରନ୍ତ ଖୋଲା ଜାଗାକେ ଯିବ ବୋଲି କହିଥିଲି, ହଁ କି ନାଇଁ? ତାପରେ 6ର ବି ହେଉଛି ତାର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଯିମା 7 ନମ୍ବର କ୍ୱେଶ୍ଚନ୍। ଦେଖ, 7 ନମ୍ବର କ୍ୱେଶ୍ଚନ୍ କାଣା କହୁଛେ? କେଉଁ ପ୍ରକାର ବିପର୍ଯ୍ୟୟ ସମୟରେ ସାପ କାମୁଡ଼ା ପ୍ରତି ସାବଧାନ ହେବାକୁ ହୁଏ? ଅପସନ୍ ଏ ଦେଇଏ ବନ୍ୟା, ବି ଦେଇଏ ଅଗ୍ନି ଉଦ୍ଗୀରଣ, ସି ଦେଇଏ ଭୂମିକମ୍ପ ଆର୍ ଡି ଦେଇଏ ଘର ପୋଡ଼ି। ବନ୍ୟା ସମୟରେ ସାପ ଆସିବେ, ହଁ କି ନାଇଁ? ସେଥିର୍ଲାଗି 7ର ଏ ହେଉଛି ତାର କରେକ୍ଟ ଆନ୍ସର୍। ବୁଝିପାରିଲ? ତାପରେ 8 ନମ୍ବର କାଣା କହୁଛେ? କେଉଁଠାରେ ଭୂମିକମ୍ପ ସୃଷ୍ଟି ହେଲେ ସୁନାମି ହୋଇଥାଏ? କେନେ ପିଲେ ଭୂମିକମ୍ପ ସୃଷ୍ଟି ହେଲେ ସୁନାମି ହେବା? ସମୁଦ୍ରରେ, ହଁ କି ନାଇଁ? ତାପରେ 8ର ବି ହେଇଯାଉଛି ତାର କରେକ୍ଟ ଆନ୍ସର୍। ତାପରେ 9 ନମ୍ବର କାଣା କହୁଛେ? ବାତ୍ୟା ସମୟରେ ଲୋକମାନଙ୍କୁ ଆଶ୍ରୟ ଦେବା ପାଇଁ କ'ଣ ନିର୍ମିତ ହୋଇଥାଏ? କୋଠା ଘର ନାଇଁ, ସରକାରୀ ବଙ୍ଗଳା ନାଇଁ, ବହୁମୁଖୀ ଆଶ୍ରୟସ୍ଥଳ, ହଁ କି ନାଇଁ? 9ର ସି ହେଇଯିବ ତାର କରେକ୍ଟ ଆନ୍ସର୍। ବୁଝିପାରିଲ? ତାପରେ 10 ନମ୍ବର କାଁ ବୋଲଛେ? ନିମ୍ନସ୍ଥ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଭୂମିକମ୍ପରୁ ରକ୍ଷା ପାଇବା ପାଇଁ ପ୍ରଯୁଜ୍ୟ ନୁହେଁ? ଯେନ୍ ତଲେ ଚାରିଟା ପଏଣ୍ଟ A B C D ଦେଇଛେ, ଇ ପଏଣ୍ଟରୁ କେନ୍ଟା ହଉଛେ ଆମର ଭୂମିକମ୍ପରୁ ରକ୍ଷା ପାଇବା ପାଇଁ ତାର କାଣା ପ୍ରଯୁଜ୍ୟ ନୁହେଁ ବୋଲଛେ। ଆମେ ପଢ଼ମା, ଜାନମା। ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ପଲେଇ ଯାଅ, ଏଟାର ଠିକ୍ କଥା, ହଁ କି ନାଇଁ? ଆମେ ଯିମା। ତାପରେ ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକ ଠାରୁ ଦୂରରେ ରହିବ, ଏଇଟା ବି ଠିକ୍ କଥା। ଭୂମିକମ୍ପ ହେବାର ଅନୁଭବ କଲେ ଟେବୁଲ ବା କୌଣସି ଟାଣୁଆ ଆସବାବପତ୍ର ଲୁଚିଯାଅ, ଏଇଟା ବି ଠିକ୍ କଥା। ଗୃହପାଳିତ ପଶୁମାନଙ୍କୁ ନିରାପଦ ସ୍ଥାନକୁ ନେଇଯାଅ, ଏଇଟା ତ ପିଲେ ନାଇଁ କହି, ହଁ କି ନାଇଁ? ଏଇଟା ବାତ୍ୟା ସମୟରେ ଗୃହପାଳିତ ପଶୁମାନଙ୍କୁ ନିରାପଦ ସ୍ଥାନରେ ନେଇଯିମା ବୋଲି ଆମେ ପଏଣ୍ଟରେ ପଢ଼ିଥିଲା, କିନ୍ତୁ ଭୂମିକମ୍ପ ପାଇଁ ଏଇଟା ପ୍ରଯୁଜ୍ୟ ନାହିଁ। ତାପରେ ହେଉଛି 10ର ଡି ହେଉଛି ତାର କରେକ୍ଟ ଆନ୍ସର୍। ବୁଝିପାରିଲ? ଇଏ ଥିଲା ଆମର କାଣା ବିପର୍ଯ୍ୟୟ ଓ ସୁରକ୍ଷାର କେତେଟା ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ଆମେ ଡିସ୍କସ୍ କଲା। ଯଦି ଭିଡ଼ିଓଟା ଭଲ ଲାଗୁଛେ, ତୁମର ସାଙ୍ଗସାଥିମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବ, ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।